ବରଗଡ଼ ଜିଲ୍ଲା ହାଟପଦା ସାଇ ମନ୍ଦିର ନିକଟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଜଣେ ମୃତ, ତିନି ଜଣ ଗୁରୁତର। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ରହିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଆଉ ପରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଭୁଜାଲି ଆକ୍ରମଣରେ ଜଣେ ଗୁରୁତର, ଦୁଇ ଆହତ ହୋଇଛନ୍ତି। ତେବେ ମୃତକ ହେଲେ କଲେଜ ରୋଡରେ ଅଞ୍ଚଳର ଦେବାଶିଷ ଲୁହା ବୋଲି ଜଣାପଡ଼ିଛି। ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମହେନ୍ଦ୍ର, ଇଏ ଗୋଷ୍ଠୀ ସଂଘର୍ଷରେ ଚାରି ଜଣ ଗୁରୁତର ହୋଇଛନ୍ତି, ଅନ୍ୟ ଜଣେ ମୃତ୍ୟୁ ଘଟିଛି। ପୁରା କାରଣ କ'ଣ ରହିଛି, କ'ଣ ପାଇଁ ଗୋଷ୍ଠୀ ସଂଘର୍ଷ?
ଦେଖନ୍ତୁ ମନୋଜ, ବରଗଡ଼ରେ ବଡ଼ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବରଗଡ଼ ସହର ସ୍ଥିତ ହାଟପଦା ସାଇ ମନ୍ଦିର ଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷ ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାରଣ ଇଏ ଯୁବକ ହେଉଛନ୍ତି ପ୍ରଦୀପ ଲୁହା। ପ୍ରଦୀପ ଲୁହାଙ୍କର ମୃତ୍ୟୁ ଘଟିଛି ଏବଂ ତିନି ଜଣ ଯୋଉ ଯୁବକ ରହିଥିଲେ ତାଙ୍କ ଗୁରୁତର ଭାବରେ ତାଙ୍କୁ ବୁର୍ଲା ଚିକିତ୍ସାଳୟକୁ ନିଆଯାଇଛି। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଦୁଇ ଗୋଷ୍ଠୀ ହନୁମାନ ମନ୍ଦିର ହାଟପଦା ଠାରେ ଯୋଉ ସାଇ ମନ୍ଦିର ପାଖରେ ଅଛି ସେହି ସ୍ଥାନରେ ପ୍ରଥମେ ବଚସା ଲାଗିଥିଲେ ଏବଂ ଏଭଳି ବଚସା ଲାଗିଥିଲେ ଯାହାକି ଗୋଟେ ଗୋଷ୍ଠୀ ସଂଘର୍ଷ ହେବା ଭଳିଆ କାରଣ ସାମ୍ନାକୁ ଆସିଥିଲା। ଏହି ଘଟଣାରେ ଯୋଉ ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ ତିନି ଜଣଙ୍କୁ ବଡ ଡାକ୍ତରଖାନା ଯୋଉ ବୁର୍ଲା ରହିଛି ସେକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଥମେ ମୁଖ୍ୟ ଡାକ୍ତରଖାନାକୁ ଟାଉନ ଥାନା ଟାଉନ ଭିତରେ ଥିବା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ବଡ ମେଡିକାଲକୁ ପଠାଇ ଦେଇଛନ୍ତି। ଯଦି କହିପାରିବା, ବରଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାରଣ ଇଏ ଯୋଉ ମୃତ ବ୍ୟକ୍ତିମାନେ ହଉଛନ୍ତି ଏବଂ ଯୋଉ ଆହତ ହୋଇଛନ୍ତି, ଗୁରୁତର ହେଇଛନ୍ତି, ଏମାନେ ସମସ୍ତେ ବରଗଡ଼ ସହରର ବିଶିପଡାର ବୋଲି ସୂଚନା ମିଳିଛି। ଯଦି ଆମେ କହିପାରିବା, ବରଗଡ଼ ଯୋଉ ହାଟପଦା ରହିଛି ଇଏ ହଉଛି ଜନଗହଳି ସ୍ଥାନ। ଏହି ସ୍ଥାନରେ ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହେଇଛି ତାହା ନିଶ୍ଚିତ ଭାବରେ ବରଗଡ଼ ସହରରେ ଗୋଟେ ଆତଙ୍କ ସୃଷ୍ଟି ହୋଇଛି ଏବଂ ଘଟଣା ଘଟିବା ପରେ ଏକ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ଏହାକୁ ଏଡାଇବା ପାଇଁ ବ୍ୟାପକ ପୋଲିସ ରଖାଯାଇଛି ଏବଂ
ନିହାତି ଭାବରେ ମହେନ୍ଦ୍ର, ଚାପାକୁ ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ, ତାକୁ ଏଡ଼ାଇବା ପାଇଁକା ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସମ୍ପର୍କରେ।